କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସମସ୍ତଙ୍କୁ ନୟାନ୍ତ କଲାଣି। ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ତଥାପି କୋଭିଡ ନିୟମ ମାନିବାକୁ ଅରାଜି ଅମାନିଆ। ବାହାଘର ଉପରେ କଟକଣା ଲାଗିଥିବା ବେଳେ ମାତ୍ର 25 ଜଣଙ୍କୁ ଏବେ ଅନୁମତି ମିଳିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଗୋଦରାପଲ୍ଲୀ ଗାଁରେ ରୋଷଣୀ କରି ବରଯାତ୍ରୀ ଯାଉଥିବାର ଦେଖିବାକୁ ମିଳିଛି। କୋଭିଡ ଗାଇଡଲାଇନର ଧଜ୍ଜିଆ ଉଡ଼ାଇ ସିଧାସଳଖ ଉଲ୍ଲଂଘନ କରି ଗାଁ ଦାଣ୍ଡରେ ଡିଜେ ବଜେଇ ଡାନ୍ସ କରି ପୁରା ମସଗୁଲ ଥିଲେ ବରଯାତ୍ରୀ ଦଳ। ଗତକାଲି ରାତିରେ ବାହାଘର ସହିତ ଭୋଜି ଭାତ ପଟୁଆର ଚାଲିଥିଲା। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ 3 ଜଣଙ୍କୁ ଉଠାଇ ନେଲା ହିଞ୍ଜିଳି ପୋଲିସ। ଆଜି ଭୋରୁ ବର ଏବଂ ବର ବାପା ଏବଂ ଭାଇଙ୍କୁ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ସାନଖେମୁଣ୍ଡି ପ୍ରତିନିଧି ଆମର ସତ୍ୟନାରାୟଣ ପାଢ଼ୀ ଆମ ସହିତ ରହୁଛନ୍ତି। ଏବଂ ସତ୍ୟନାରାୟଣ, ଇଏ ଗତକାଲି ମଧ୍ୟ ଆପଣ ଏମିତି ଗୋଟେ ଖବର ଦେଖେଇଥିଲେ, ଆଜି ମଧ୍ୟ ଖବର ଆସୁଛି। ସବୁଠୁ ବେଶୀ ଅମାନିଆ ଯଦି ଦେଖିବାକୁ ମିଳୁଛି, ଇଏ ଏତେ ଅଧିକ କୋଭିଡର ଯେଉଁଭଳି ଭାବରେ ସ୍ଥିତି ଉପୁଜିଲାଣି, ସମସ୍ତେ ଆତଙ୍କିତ ବର୍ତ୍ତମାନ। ଏ ସମୟରେ ବାଜା ରୋଷଣୀ କରିକି ବାହାଘର ଭୋଜି ଭାତ ଇଏ ଆୟୋଜନ କିଭଳି ହେଉଛି? ଏବଂ ଯାହା ଜଣାପଡ଼ୁଛି, ବାରମ୍ବାର ବାରମ୍ବାର ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେବଳ ତାଙ୍କ ଉପରେ ଅଳ୍ପ କିଛି କାର୍ଯ୍ୟାନୁଷ୍ଠାନ ନେଇକି ବା ଜୋରିମାନା କରିକି ଛାଡ଼ିଦେବା ତା ନିହାତି ବର୍ତ୍ତମାନ ଉଚିତ ନୁହେଁ, କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର।
ହଁ, ଦେଖନ୍ତୁ ଇତିଶ୍ରୀ, ଦିନକୁ ଦିନ ସଂକ୍ରମଣ ହାର ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଅବଧି ଯୋଉ ଲକଡାଉନ ଅବଧି ରହିଛି ଜୁନ 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏଥିସହିତ ବାହାଘର ନିମନ୍ତେ ଯୋଉ ପୂର୍ବରୁ 50 ଜଣ ନିମନ୍ତେ ଅନୁମତି ଥିଲା, ତାହା ବର୍ତ୍ତମାନ 25 ଜଣ ଭିତରେ ସୀମିତ ରହିଛି। କିନ୍ତୁ ତଥାପି କିଛି ଭୋଜି ଯୋଉ କରୁଛନ୍ତି, ଅମାନିଆ ମାନେ ରହିଛନ୍ତି, ସେମାନେ ଖୋଲାଖୋଲି ଭାବେ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି। ଅନ୍ୟ ଗୋଟେ ଯାହାକି ନିୟମ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହେଇଥିଲା ଯେ ଯୋଉମାନେ ଭୋଜି ଆୟୋଜନ କରୁଛନ୍ତି ସେମାନଙ୍କ ରିପୋର୍ଟ ନେଗେଟିଭ ଆସିଲେ ହିଁ ବାହାଘର ହୋଇପାରିବ। କିନ୍ତୁ ଏ ଯୋଉ ରିପୋର୍ଟ ନେଗେଟିଭ ପଜିଟିଭ ଆସିଲେ ମଧ୍ୟ କିଛି, ଯାହାକି ଆମେ ଗତକାଲି ଯାହା ଦେଖିଥିଲେ
ବିଲକୁଲ ସତ୍ୟନାରାୟଣ, ଏଠି ସିଧାସଳଖ ପ୍ରଶ୍ନ ଯେ ଯେତେବେଳେ ବାଜା ରୋଷଣୀ କରିକି ରାସ୍ତାରେ ଯାଉଥିଲେ ସେଠି ପୋଲିସ କରୁଥିଲା କ'ଣ? ଯେତେବେଳେ ସିଧାସଳଖ ମନା, ସେଇଠି ଅଟକା କାହିଁ ଗଲା ନାହିଁ? ଏବଂ ଆଜି ଭୋରୁ ବାହାଘର ହେଇଗଲା, ଭୋଜିଭାତ ଆୟୋଜନ ହେଇଗଲା, ଆଜି ଭୋରୁ ଯାଇକି ବର ତାଙ୍କ ବାପା ତାଙ୍କ ବଡ଼ ଭାଇଙ୍କୁ ନେବାର ତାର ଯଥାର୍ଥତା?
ଯେଭଳି ଭାବେ ଗତକାଲି ରାତ୍ର ସମୟରେ ହିଞ୍ଜିଳି ଥାନା ଗୋଦଳପୁର ଗାଁରେ ଯୋଉ କେ ରାମମୂର୍ତ୍ତି ରହିଥିଲେ, ତାଙ୍କର ଦୁଇ ପୁଅ ବାହାଘର ହଉଥିଲେ। ଯୋଉ ଭିଡିଓଟି ଭାଇରାଲ ହଉଛି, ସେ ଭିଡିଓଟି ସ୍ପଷ୍ଟୀକରଣ ଦେଇଛନ୍ତି ହିଞ୍ଜିଳି ଆଇଆଇସି। ଏ ଭିଡିଓଟି ସାମାଜିକ ଗଣମାଧ୍ୟମ ଯୋଉ ଭାଇରାଲ ହଉଛି ସେ ଭିଡିଓ ନୁହେଁ, ଦୁଇ ଭାଇ ଘୋଡାରେ ବୁଲୁଥିବାର ଭିଡିଓ ଭାଇରାଲ ହଉଛି। ତାର ଆଧାରରେ ଆମେ ବାପା ଓ ଦୁଇ ଭାଇକୁ ଯାହା ଉଠାଇ ଆଣିଥିବା ହିଞ୍ଜିଳି ଆଇଆଇସି ସ୍ପଷ୍ଟୀକରଣ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଗତକାଲି ରାତ୍ର ସମୟରେ ଯେଭଳି ଭାବେ ଦୁଇ ଭାଇ ଘୋଡାରେ ବୁଲୁଥିଲେ ତାହାର ଖବର କିଭଳି ଭାବେ ପ୍ରଶାସନ ପାଖରେ ନଥିଲା? ସେହି ସମୟରେ ପ୍ରଶାସନ କଣ କରୁଥିଲା? ହିଞ୍ଜିଳି ଥାନା ଅଧିକାରୀଙ୍କୁ କିଭଳି ଏହା ଖବର ହୋଇନଥିଲା?
ବିଲକୁଲ ସତ୍ୟନାରାୟଣ, ଇଏ ବଡ଼ ପ୍ରଶ୍ନ ନାହିଁ। ଯେତେବେଳେ ଯୋଉଠି ଉଲ୍ଲଂଘନ ହଉଛି କୋଭିଡ ଗାଇଡଲାଇନ, ଯଦି ତୁରନ୍ତ କିଛି କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ପ୍ରତ୍ୟେକ ଦିନ ଆମେ ଏଇଭଳି ଭାବରେ କୋଭିଡ ଗାଇଡଲାଇନ ଭାଙ୍ଗୁଥିବାର ଆମେ ଦେଖିବାକୁ ପାଇବୁ। ଇଏ ଲଗାତାର ଧରିକି ଏ ଖବର ଗଞ୍ଜାମରୁ ହିଁ ଅଧିକ ଆସୁଛି। ଏବଂ ଗୋଟେ ପଟେ ଆମେ ଦେଖୁଛୁ ସହର ଗୁଡ଼ିକରେ ବା ଯେଉଁ ଗଞ୍ଜାମ ଯଦି ରହିଲା, ବ୍ରହ୍ମପୁର କୁହନ୍ତୁ, କିଛି ସହର ଗୁଡ଼ିକରେ ତ କଡ଼ାକଡ଼ି ଭାବରେ ଆଇନ ପାଳନ କରାଯାଉଛି, କିନ୍ତୁ ଟିକିଏ ଗାଁ ଆଡ଼କୁ ଗଲାବେଳକୁ ଏଭଳି ଭାବରେ ଉଲ୍ଲଂଘନ ହେଉଥିବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ପାଢ଼ୀ ସବୁ ସୂଚନା ପାଇଁ।